ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। ହଁ, ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। କିନ୍ତୁ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା, ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି ପ୍ରକାରେ କଳ୍ପନା କରି ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ଏ ଉଭୟ ସନ୍ଧି ତଳେ ହୋଇ ଉପଗତ ନବର୍ଷ କରିବାର କର୍ତ୍ତବ୍ୟ ସାଧନା। ନବର୍ଷ କରିବାର କର୍ତ୍ତବ୍ୟ ସାଧନା। ହେଲେ ପ୍ରଥମେ ତମର ପ୍ରଜା, ଦ୍ୱିତୀୟରେ ପ୍ରଜା ରଜର ରାମ ପ୍ରଜାଙ୍କର ନେବି କରି ଆଜି। ପିତା, ଏ କଣ ପିତା? ନିର୍ଦ୍ଦୋଷ ପ୍ରାଣୀର ପୁଣି ପ୍ରାଣଦଣ୍ଡର ଆଦେଶ କାହିଁକି ପିତା, କାହିଁକି? ସତେ କଣ ମୋ ଭାଗ୍ୟରେ ଏଇଆ ଲେଖା ଥିଲା ପିତା? ମୋ ଭାଗ୍ୟରେ ଏଇଆ ଲେଖା ଥିଲା? କି ହେଲା, କି ହେଲା ଆଜ, କି ହେଲା ଆଜ? ସୂର୍ଯ୍ୟ ବଂଶେ କଳଙ୍କ ଲଗାଇଲା ଆଜ, ଲଗାଇଲା ଆଜ। ନିର୍ଲଜ୍ଜ ଜୀବନ ମୋର ଅଟେ ହୀନ କର୍ମ। ପରଜର ସର୍ବ ମୋର ସର୍ବଧର୍ମ କର୍ମ, ସର୍ବଧର୍ମ କର୍ମ। ମାତା ମାନ ଛୁଆ ପର କି ଉତ୍ତର ଦେବି? କି ବୁଦ୍ଧି କରିବି ମୁହିଁ ନ ଦିଶଇ ବୁଦ୍ଧି। ହେଲେ କି କରିବି? ସତ୍ୟ ସତ୍ୟ ରହିବାର ସତ୍ୟ କରିଅଛି ମୁହିଁ। ନା, ଏହି ହେଉଛି ଠିକ ନିଷ୍ପତ୍ତି। କାଲି ପ୍ରତେ ଜାନକୀକୁ କରିବି ବର୍ଷ। ହଁ, କାଲି ପ୍ରତେ ପ୍ରାଣପ୍ରିୟ ଜାନକୀକୁ କରିବି ଭର୍ତ୍ସନା।
ଭାଇ।
ଲକ୍ଷ୍ମଣ।
କାହାକୁ ବର୍ଜନ କରିବେ ଭାଇ?
ନା।
କିଛି ନୁହେଁ ଲକ୍ଷ୍ମଣ।
ହେଲେ କାହିଁ ପାଇଁ ବୀରସ ବଦନ?
ଲକ୍ଷ୍ମଣ।
ଭାଇ।
ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ଲକ୍ଷ୍ମଣ।
ଭାଇ।
ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ଲକ୍ଷ୍ମଣ।
ଭାଇ।
ଜାଣିଛି ଲକ୍ଷ୍ମଣ, ମୋ ମନର ବେଦନା, ମନର ବେଦନା କିଏ ବା ବୁଝିବ? ଜାଣିଛି, ମୁଁ ଜାଣିଛି, ମୋ ମନର ବେଦନା ବୁଝିପାରିବ ମୋ ସାନୁଜ ଲକ୍ଷ୍ମଣ। କାହିଁକି ନା ତୁ ପରା ଏକ ମୋର ସାହାଗୀ ଭରସା ରଥା।
ଦନୁଜଙ୍କ ଦର୍ପ ହରି ଆହି ପିତା ବାସ ପୁନର୍ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତ। ଦାସୀ ଦୟା କର, ଦାସୀ ଦୟା କର, ଦୁଃଖଟି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭରା ହରି, ପୃଥ୍ୱୀ ଭରା ହରି, ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦେ ତବ ନାମ ଧରି। ଭାଇ, କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
ଲକ୍ଷ୍ମଣ, ଶୁଣିବୁ ନା ଲକ୍ଷ୍ମଣ?
ଭାଇ।
ଶୁଣିବୁ ନା ଅଭାଗର ଗୀର?
ହଁ ଭାଇ।
ଶୁଣିବା ମାତ୍ରେ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରିପାରିବୁ ନାହିଁ ରେ ଲକ୍ଷ୍ମଣ। ଶୁଣିବା ମାତ୍ରେ ଧୈର୍ଯ୍ୟ ଧରିପାରିବୁ ନାହିଁ ଲକ୍ଷ୍ମଣ।
ଭାଇ।
ଏବେ କହୁଅଛି ଶୁଣରେ ଲକ୍ଷ୍ମଣ, କର୍ଣ୍ଣରେ ଶୁଣ।
ତେବେ କୁହନ୍ତୁ ଭାଇ।
ଏ ଅଭାଗର ଗୀର ଲକ୍ଷ୍ମଣ।
ଭାଇ।
ଆରେ ସାନୁ ଜମରା ଗତ ରାତ୍ରେ ଭ୍ରମ ଥିଲେ ମୁଁ ଅଯୋଧ୍ୟା ପୁରା, ଆରେ ସାନୁ ଜମରା।
ପାଳନ କର ମୋର, ପାଳନ କର ମୋର କଠୋର ଆଦେଶ। ଓହୋ, ପାଳନ କର ମୋର କଠୋର ଆଦେଶ।
ନା ଭାଇ, ନା।
ଲକ୍ଷ୍ମଣ।
ଛାର ଜଗର ଚାକିର ବାର୍ତ୍ତା ଶୁଣି ଏଇ ଦଶମ ଦଶ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ।
ଏଇ ଦାସାନୁଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ।
ଅବିଚାର କରୁନାହିଁ ଲକ୍ଷ୍ମଣ।
ଭାଇ।
ଅବିଚାର କରୁନାହିଁ ମୁହିଁ। ହେଲେ ଲକ୍ଷ୍ମଣ, ରାଜା ତ ମୁଁ, ଆଉ ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ଶୁଭାଶିଷ ପାଇଁ। କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା। ଆପଣଙ୍କର ଏ କଠୋର ଆଦେଶକୁ ମୁଁ ପାଳନ କରିପାରିବି ନାହିଁ ଭାଇ।
ତାମାନେ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା? ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ। ହେଲେ ଲକ୍ଷ୍ମଣ, କେ କହିବେ ବୋଲିଲ ପ୍ରତି କ୍ଷଣ କ୍ଷଣ କେ ଆନ, ଆଉ ବିଧିର ବିଧାନ, ବିଧିର ବିଧାନ କେ କରିବ ଆନ? କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ।
ଯଦି ମୋହର ଆଦେଶ ପାଳନ ନ କର, ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି। ହେଲେ ସତ୍ୟ ସତ୍ୟ ତ୍ରୟବାରେ ସତ୍ୟ କରିଅଛି, କାଲି ରଜ ଜାନକୀ କରିବି ଭର୍ତ୍ସନା।
ନା ଭାଇ।
କାଲି ରଜ ଜାନକୀ କରିବି ଭର୍ତ୍ସନା। କୁହ, କୁହ ଲକ୍ଷ୍ମଣ, କୁହ, ମୋର ଆଦେଶ ପାଳନ କରିବ କି ନା?
ମୁଁ ଆପଣଙ୍କର ଏ ଆଦେଶକୁ ପାଳନ କରିପାରିବି ନାହିଁ ଭାଇ, କରିପାରିବି ନାହିଁ।
ଯଦି ମୋହର ଆଦେଶ ପାଳନ ନ କର, ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି। ଯେହେତୁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛୁ, କାଲି ରଜ ବେଣପ୍ରିୟା ଜାନକୀ କରିବି ଭର୍ତ୍ସନା। କାଲି ରଜ ବେଣପ୍ରିୟା ଜାନକୀ କରିବି ଭର୍ତ୍ସନା।
ଯାଓରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ହେ ଲକ୍ଷ୍ମଣ, ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା। ଯଦି ଫେରିଥାଏ ଭାଇକୁ ମୋହର, ତେବେ ଆସୁଛି ଲକ୍ଷ୍ମଣ।
ଭାଇ।
ଆସୁଛି ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ଭାଇ। ହେ ଭଗବାନ, ମୁଁ ବି କଣ କରିବି? ପ୍ରଭୁଙ୍କର ଏ ଦାରୁଣ କଷଣ ମୁଁ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ଶତ ଧିକ୍, ଧିକ୍ ତୁମର ଏ ରାଜ୍ୟ ପଳାଅ। ଶତ ଧିକ୍ ତୁମର ଏ କୋଦଣ୍ଡ ଧାରଣ। ବିନା ଦୋଷୀ, ବିନା ଦୋଷେ ମତେ କଟୁ ବଚନ କହି ଠାକୁରୀ। ମୁଁ ସହ୍ୟ କରିପାରିବି ନାହିଁ। ତଥାପି।